ଭୟଙ୍କର ପରିସ୍ଥିତି। ଡାଲି ବଢ଼ିଲା, ତେଲ ବଢ଼ିଲା ରେଟ୍, ଚାଉଳ ବଢ଼ିଲା, ଅଟା ବଢ଼ିଲା, ମଇଦା ବଢ଼ିଲା, ଆମେ ବଞ୍ଚିବୁ କେମିତି? ଅଏ ମୋଦି, ପଇସା ଆଦାୟ କରି ତୁମେ ସାଡ଼େ ରହିଲ, ଆମେ ତଳ ଶ୍ରେଣୀୟ ଲୋକ ମରୁଛୁ, ଗରିବ ଲୋକ। ଅଏ ମୋହନ ମାଝୀ, ତମେ ଉପର ଉପରେ ଆଇଲ, ଉପର ଉପରେ ରହିଲ, ଏ ତଳ ଆମେ ମଲୁ।
ଯେଉଁ ଅଧିବେଶନ ଆଉଥରେ ଆରମ୍ଭ ହୋଇସାରିଛି, କିନ୍ତୁ ବିରୋଧୀ ଯେଉଁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗକୁ ଧରି ସରକାରଙ୍କୁ ଘେରିବା କଥା, ସବୁ ପ୍ରସଙ୍ଗ ଠିକ୍ସେ ଉଠେଇ ପାରୁନାହାନ୍ତି। ଆପଣ ଥିଲାବେଳେ ଅନେକ ପ୍ରସଙ୍ଗ ଉଠୁଥିଲା, କିନ୍ତୁ ଏବେ ସେ ପ୍ରସଙ୍ଗ ଆଡ଼କୁ ପାଶୋରି ହେଉଛନ୍ତି ବିରୋଧୀ। କେମିତି ଦେଖୁଛନ୍ତି ଏହାକୁ ବିରୋଧୀ?
ନା ନାଇଁ, ବିରୋଧୀ ଉଠାଉଛନ୍ତି, ବିଜେଡ଼ି ଦଳ ଉଠାଉଛନ୍ତି, କଂଗ୍ରେସ ଦଳ ଉଠାଉଛନ୍ତି। ଏବଂ ଖାଲି ସେତିକି ନୁହଁ, ଓଡ଼ିଶାକୁ ଯେତେବେଳେ ବିପଦ ପଡ଼ୁଛି ଠିଆ ହେଉଛନ୍ତି। ଏଇ ଯେଉଁ ପରିସ୍ଥିତି ଏଇନା ସୃଷ୍ଟି ହେଇଛି, ନଦୀ ବନ୍ଧ ଭଙ୍ଗା, ବନ୍ୟା, ବିଶେଷ ବର୍ଷା ହେଇନି, ସେଇ ବର୍ଷାରେ ଯେଉଁ ବନ୍ୟା ସବୁ ହେଇଛି, ସେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ବିଧାନସଭାରେ ଦରଦାମ ଉପରେ କହୁଛନ୍ତି, ନିହାତି ଦରଦାମ ଉପରେ ଉଠେଇବା ଦରକାର। ଆଜି ଆଳୁ କିଲୋ 50, ପିଆଜ କିଲୋ 70, ବାଇଗଣ କିଲୋ 120, ସାରୁ କିଲୋ 100, ଭେଣ୍ଡି 100, ଜହ୍ନି 100, କାଙ୍କଡ଼ 150। ଆଜି ଭୟଙ୍କର ପରିସ୍ଥିତି। ଡାଲି ବଢ଼ିଲା, ତେଲ ବଢ଼ିଲା ରେଟ୍, ଚାଉଳ ବଢ଼ିଲା, ଅଟା ବଢ଼ିଲା, ମଇଦା ବଢ଼ିଲା, ଆମେ ବଞ୍ଚିବୁ କେମିତି? ଅଏ ମୋଦି, ପଇସା ଆଦାୟ କରି ତୁମେ ସାଡ଼େ ରହିଲ, ଆମେ ତଳ ଶ୍ରେଣୀୟ ଲୋକ ମରୁଛୁ, ଗରିବ ଲୋକ। ଅଏ ମୋହନ ମାଝୀ, ତମେ ଉପର ଉପରେ ଆଇଲ, ଉପର ଉପରେ ରହିଲ, ଏ ତଳ ଆମେ ମଲୁ। ଏ ଦରଦାମ ଉପରେ ମିଟିଂ ଡାକ। ଇଆଡ଼େ କଲିକତା ଆଳୁ ଆନ୍ଦୋଳନ କଲେଣି, ତମେ କହିଲ ୟୁପିରୁ ଆଳୁ ଆଣିବୁ, କେଉଁ ଆଡ଼େ ଗଲା ସେ ୟୁପି ଆଳୁ? କେଉଁଠି ସେ ଟ୍ରେନ୍ ରହିଲା? ଆଳୁ ଆଜି 50। ତେଣୁ ମୁଁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ହେ ମୋହନ ମାଝୀ, ହେ ନରେନ୍ଦ୍ର ମୋଦି, ତୁରନ୍ତ ଦରଦାମ ଉପରେ ଟେବୁଲ ଡାକି ଆଲୋଚନା କରି ସମାଧାନ କର।
ଭାଇ,